ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସମସ୍ତଙ୍କର ଅତି ପ୍ରିୟ ଚାଟ୍ର ରେସିପି, ଯେଉଁଟାକି ମାର୍କେଟରେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ତେବେ ମାର୍କେଟ ଷ୍ଟାଇଲର ଚାଟ୍ ଘରେ ବନେଇବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରି ୱାଚ୍ କରନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ମାର୍କେଟ ଷ୍ଟାଇଲର ଚାଟ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ କଡ଼େଇ ଆଉ ତାକୁ ଗରମ ହେବାକୁ ରଖିଦେଇଛି। ତ ଏବେ କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଥିରେ 2 ଟେବଲ୍ ସ୍ପୁନ୍ ଅଏଲ୍କୁ ଆଡ଼୍ କରିଛି। ତାପରେ ଏଥିରେ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ଜିରା। ତ ତାପରେ ଏଥିରେ 1 କପ୍ ପିଆଜ, ମାନେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତ ତାପରେ ମୁଁ ଏଥିରେ ଆଡ଼୍ କରିବି 6ରୁ 7ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତ ଏବେ ଆମେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ତ ୟାକୁ ଆମେ ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା ଏଟା ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ହେଇନି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜର ଆସିନି। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଆଉ ଦେଖନ୍ତୁ, ପିଆଜର କଲର୍ଟା ବି ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତ ସେଥିପାଇଁ ମୁଁ ଏବେ ଏଥିରେ ଆଡ଼୍ କରିବି ଗୋଟେ କପ୍ ଟମାଟୋ। ଗୋଟେ କପ୍ ଟମାଟୋ ମାନେ ମୁଁ ଏଥିରେ ଛୋଟ ଛୋଟ ସମାନ 2ଟା ଟମାଟୋକୁ ଏଠି ନେଇଛି କାଟିକି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଟମାଟୋଟା ଶୀଘ୍ର ପକିଯିବା ପାଇଁ ମୁଁ ଏଥିରେ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ସଲ୍ଟ। ତାପରେ ସଲ୍ଟକୁ ଆଡ଼୍ କରିକି ଭଲ ଭାବରେ ଟମାଟୋ ସହିତ ୟାକୁ ମିକ୍ସ କରିନେବା। ତାପରେ ମୁଁ ଏଥିରେ ଗୋଟେ କପ୍ ପାଣି ନେଇଛି, କିନ୍ତୁ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କଲି। ଆପଣ ବେଶୀ ପାଣି ଆଡ଼୍ କରିବେନି, ଟିକେ ଟିକେ କରିକି ଆପଣ ଆଡ଼୍ କରିକି ୟାକୁ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ, ପିଆଜ ଆଉ ଟମାଟୋ ଭଲସେ ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ କଷି ନେବେ। ତ ମୋତେ ଏଠି ଆଉ ଟିକେ ପାଣି ଦରକାର ପଡ଼ିଲା। ମୁଁ ଏମିତି ଟିକେ ଟିକେ କରିକି ପାଣିକୁ ଆଡ଼୍ କରିକି ୟାକୁ ଭଲ ଭାବରେ କଷି ନେବି ଏମିତି। ତ ଏବେ ମୁଁ ଏଥିରେ ଭଜା ଧନିଆ ଆଉ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିନେଲି ଗୋଟେ ଚାମଚ। ତ ତାପରେ ୟାକୁ ପୁଣି ଥରେ ମୁଁ ଭଲ ଭାବେ କରିନେବି ମିକ୍ସ। ତ ଏବେ ମସଲାକୁ ତଳେ ନ ଲାଗିବା ପାଇଁ ମୁଁ ଏଠି ଦେବି ଆଉ ଟିକେ ପାଣି। ତ ଆପଣ ଦେଖିପାରୁଥିବେ, ଗୋଟେ କପ୍ ପାଣିରୁ ମୁଁ ଏଠି ଟିକେ ଟିକେ କରିକି ଗୋଟେ କପ୍ ପାଣିକୁ ଆଡ଼୍ କରିଛି। ତ ତାପରେ ମୁଁ ଏଥିରେ ଦେବି 1 ଟେବଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଏଥିରେ ଦେଇପାରିବେ, କିନ୍ତୁ ମୁଁ ଏଠି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଛି। ତ ଏଠି ଆପଣ ଦେଖିପାରୁଥିବେ କି ଆମର ଏଠି ଯେଉଁ ପେଷ୍ଟଟା ମସଲାର ବହୁତ ଭଲ ଭାବରେ ହେଇଯାଇଛି। ତ ମୁଁ ଏବେ ଏଥିରେ ଏମିତି ମଟରକୁ ସିଝେଇକି ରଖିଥିଲି। ତ ଏବେ ସେଇ ମଟର ସିଝାକୁ ମୁଁ ଏଥିରେ ଆଡ଼୍ କରିନେବି। ଏଇ ମଟରକୁ ମୁଁ ରାତିରୁ ବତୁରେଇକି ରଖିଥିଲି। ତାପରେ ୟାକୁ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଏମିତି ସିଝେଇ ନେଇଛି। ତ ଏବେ ମୁଁ ୟାକୁ ଏମିତି ଭଲ ଭାବରେ ମିକ୍ସ କରିନେବି, କାହିଁକିନା ଚାଟ୍ରେ ଏମିତି ଗୋଟା ଗୋଟା ମଟର ରହିଲେ ଖାଇବା ପାଇଁ ସେଇଟା ପାଟିକୁ ଭଲ ଲାଗିଥାଏ। ତାପରେ ମୁଁ ଏଠି ନେଇଛି କିଛି ସିଝା ଆଳୁ। ତ ତାକୁ ମୁଁ ଏମିତି ଭଲ ଭାବରେ ଚକଟି ନେଇଛି। ତ ଏବେ ମୁଁ ସେଇ ସିଝା ଆଳୁକୁ ଏଥିରେ ଆଡ଼୍ କରିନେବି। ତ ଏଠି ମୁଁ 5ରୁ 6ଟି ସିଝା ଆଳୁକୁ ଏଥିରେ ଏମିତି ଚକଟିକି ପକାଇ ନେଲି। ତ ତାପରେ ମୁଁ ୟାକୁ ଭଲ ଭାବରେ ଏଥିରେ ମିକ୍ସ କରିନେବି। ତ ଏଠି ଆପଣ ଦେଖିପାରୁଥିବେ, ଠିକ୍ ଆପଣ ଏହିପରି ଭାବରେ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ତ ତାପରେ ମୁଁ ଏଥିରେ ଦେବି 1 ଟେବଲ୍ ସ୍ପୁନ୍ ଗରମ ମସଲା। ତ ଗରମ ମସଲାକୁ ଆଡ଼୍ କରିସାରିବା ପରେ ଆପଣ ୟାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ୟାକୁ ଆପଣ ଏମିତି ଖୋଲାରେ ଅଳ୍ପ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବେ। ତ ଏଠି ଆମର ଏ ତରକାରୀଟା ଫୁଟି ଆସିଲାଣି। ତ ଆମେ ଏବେ ଏଥିରେ ଲିଡ଼୍କୁ ଦେଇଦେବା, ମାନେ ୟାକୁ କଭର୍ କରିନେବା। ତ କଭର୍ କରି ସେଇ 4 ମିନିଟ୍ ଛାଡ଼ିଦେବା ୟାକୁ ଏମିତି। ତ 4 ମିନିଟ୍ ପରେ ସ୍ଲୋ ଫ୍ଲେମ୍ରେ ଆପଣ ରଖିଥିବେ, ଓକେ। 4 ମିନିଟ୍ ପରେ ୟାକୁ ଆମେ କଭର୍ କାଢ଼ି ନେବା। ତ ଏଠି ଆପଣ ଦେଖିପାରୁଥିବେ କି ଏଟା ଦେଖନ୍ତୁ କେତେ ବହୁତ ହି ଥିକ୍ ହେଇଯାଇଛି। ଆଉ ସେଟା କନସିଷ୍ଟାନ୍ସି ଟିକେ ପାଣିଆ ଟିକେ ଥିଲା, କିନ୍ତୁ ଏଇଟା ବହୁତ ହି ଥିକ୍ ହେଇଯାଇଛି କନସିଷ୍ଟାନ୍ସି। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ଚାଟ୍ର ଲେବୁଲକୁ ପଳେଇ ଆସିଛି। ମାନେ ଚାଟ୍ରେ ହିଁ ତ ଏମିତି ହିଁ ରଖାଯାଏ ନା, ଆଉ ବେଶୀ ତାକୁ ଆଉ ପାଣି ରଖାଯାଏନି। ତ ଏଠି ଆପଣ ଦେଖିପାରୁଥିବେ, ଆଳୁ ଗୁଡ଼ା ବି ବହୁତ ଭଲ ଭାବରେ ମସଲା ସହିତ ମିକ୍ସ ହେଇଯାଇଛି। ତେବେ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରିନିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ରେସିପି ମୁଁ ଆପଣଙ୍କ ପାଇଁ ସବୁବେଳେ ନେଇ ଆସିବି, ଯେଉଁଟାକି ଆପଣ ଘରେ ଆପଣଙ୍କ ଘର ସାମଗ୍ରୀରେ ବହୁତ ସହଜ ଉପାୟରେ ବନେଇକି ଖାଇ ବି ପାରିବେ ଆଉ ବହୁତ ହେଲ୍ଦି ଆଉ ସେଇଟା ଟେଷ୍ଟି ବି ହେଇଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ବହୁତ ଠିକ୍ ହେଇଯାଇଛି। ତ ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏବେ ପ୍ଲେଟ୍କୁ କାଢ଼ି ସାରିଲା ପରେ ମୁଁ ଏଥିରେ ଏବେ ଆମେ ୟାକୁ ଡେକୋରେଟ୍ କରିବା। ତ ମୁଁ ୟାକୁ ଏଥିରେ ଆଡ଼୍ କରିବି କିଛି ପିଆଜ।
ତ କିଛି ପିଆଜକୁ ଆଡ଼୍ କରିସାରିଲା ପରେ ଏଥିରେ ମୁଁ କିଛି ପାମ୍ପଡ଼କୁ ଆଡ଼୍ କରିନେବି। ଆପଣଙ୍କ ପାଖରେ ଯଦି ଚାଟ୍ର ପାମ୍ପଡ଼ ଥିବ, ତାହେଲେ ବି ଆପଣ ଆଡ଼୍ କରିପାରିବେ। ଆପଣଙ୍କ ଘରେ ଯାହା ବି ଆଭେଲେବୁଲ୍ ଥିବ, ଆପଣ ଏଥିରେ ଆଡ଼୍ କରିପାରିବେ। ତ ଏବେ ଆମେ ଏଥିରେ ଆଡ଼୍ କରିନେବା 1 ଟେବଲ୍ ସ୍ପୁନ୍ ଖଟା ମିଠା ଦହି। ତ ଏଇଟା ୟାର ଚାଟ୍ର ଫ୍ଲେଭରକୁ ବହୁତ ହି ଟେଷ୍ଟି କରିଦେଇଥାଏ। ତ ଆପଣଙ୍କ ଇଚ୍ଛା, ଏଇଟା ଅପସନାଲ୍ ଅଛି। ତ ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ସେଉ। ଆପଣଙ୍କ ଘରେ ସେଉ ନଥିଲେ ଆପଣ ମିକ୍ସଚର୍ ବି ୟା ଉପରେ ଆଡ଼୍ କରିପାରିବେ। ତ ଏବେ ମୁଁ ଏଥିରେ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ଚିଲି ସସ୍। ତାପରେ ମୁଁ ଏଥିରେ ଦେଇଦେବି 1 ଟେବଲ୍ ସ୍ପୁନ୍ ଖଟା ମିଠା ଇମଲିର ଚଟନି, ଯାହା ବିନା କି ଚାଟ୍ର ରେସିପି ପୁରା ଅଧୁରା। ତ ତାପରେ ମୁଁ ଏଥିରେ ଆଡ଼୍ କରିନେବି କିଛି କଞ୍ଚା ଲଙ୍କା। ତ ତାପରେ ୟା ଉପରେ ମୁଁ ଦେଇଦେବି କିଛି ଟମାଟୋ ସସ୍। ତ ଏବେ ମୁଁ ୟା ଉପରେ ଆଡ଼୍ ତାପରେ ମୁଁ ଏଥିରେ ଦେଇଦେବି କିଛି କଟା ହୋଇ ରଖିଥିବା ପିଆଜ। ତାପରେ ମୁଁ ୟା ଉପରେ ଆଡ଼୍ କରିନେବି ମେନ୍ ଇନଗ୍ରିଡ଼ିଏଣ୍ଟ ଚାଟ୍ର ମସଲା। ଯଦି ଚାଟ୍ର ମସଲା ନଥାଏ, ତେବେ ଆପଣ ଜଲଜିରା ପାଉଡ଼ରକୁ ବି ଏଥିରେ ଆଡ଼୍ କରିପାରିବେ। ତ ୟା ଉପରେ ମୁଁ ଏବେ କିଛି ଦହିକୁ ଆଡ଼୍ କରିନେଲି ପୁଣି ଥରେ, ଆଉ ୟା ଉପରେ ମୁଁ କିଛି ଲଙ୍କାଗୁଣ୍ଡ ବଦଳରେ ଦେଇଦେଲି। ତ ଦେଖନ୍ତୁ, ଏବେ ମାର୍କେଟ ଷ୍ଟାଇଲର ଚାଟ୍ ଆମ ଘରେ କେତେ ବହୁତ ଆସାନ ତରିକାରେ ବନିକି ରେଡ଼ି ହେଇଗଲା। ତେବେ ଆପଣ ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତେବେ ବାହାରର ଚଟପଟା ଖାଦ୍ୟକୁ କରୋନା ଟାଇମ୍ରେ ଆପଣ ଆପଣଙ୍କ ଘରେ ହିଁ ବନେଇ କରି ଖାଆନ୍ତୁ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍, ସେଟା ବି ବିନା ପଇସା, ମାନେ ପୁରା ମାଗଣାରେ। ଫିଟ୍ ରୁହନ୍ତୁ, ହେଲ୍ଦି ବି ରୁହନ୍ତୁ।